Hello everyone, welcome and welcome back to my another vlog. ତ ଆଜି ଆକ୍ଚୁଆଲି ଆମମାନେ ବାହାରିଛୁ ବୁଲିବା ପାଇଁ, ଯେଉଁଟାକି ଏବେ ମାନେ ନୂଆରେ ହେଇଛି ଗୋଟେ ପ୍ଲେସ୍, ସେଇଠିକି ବାହାରିଛୁ ବୁଲିବା ପାଇଁ। ମୋର କିଛିଟା ଷ୍ଟୁଡେଣ୍ଟସ୍ ଆଉ ମୋ ରୁମମେଟ୍ ଆଉ ଜଣେ ମୋର ଫ୍ରେଣ୍ଡ, ତ ଯାଉଛୁ ଆମେମାନେ ସମସ୍ତେ, ଯେଉଁଟାକି ଏବେ ମୁଁ ରିଭିଲ୍ କରିବିନି, ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଯେ ଆମେ କେଉଁଠିକି ଯାଉଛୁ। ମାନେ ସେଇଠି ପ୍ରାୟତଃ ସମସ୍ତେ ଯାଇଥିବେ, ବଟ୍ ଏବେ ସେଇଠି କିଛି ଗୋଟେ ନୂଆ ଜିନିଷ ହେଇଛି, ଯେଉଁଟାକି ସମର ସିଜନରେ ଭଲ ଲାଗିବ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଏମିତିରେ 10ଟା ହେଲାଣି, ବଟ୍ ଆମେ ୱେଟ୍ କରୁଛୁ ଗାଡ଼ି ଆସିବା ପାଇଁ। ଗାଡ଼ି ଆସିଲା ପରେ ଆମେମାନେ ବାହାରିବୁ। ତ ସେତେ ପର୍ଯ୍ୟନ୍ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା।
କୁଆଡ଼େ ଯାଉଛ ସବୁ? ପିକନିକ। ଖରାଦିନେ କିଏ ପିକନିକ ଯାଉଛି? ଏ ୟୁଟ୍ୟୁବର ଲାଜରେ ସେ ଭିତରେ ପଶିଗଲାଣି, ତା ମୁହଁ ନା ଭଲସେ ଦେଖାଯାଉନି, ସେଥିପାଇଁ ଆଗକୁ ନେଇ ଭଲସେ ଦେଖୁଛି। ଆଉ ସବୁ ଖୁସି ତ? ଖାଲି ଜୀବନ ଖାଇଦେଲେଣି ମୋର ଯିବା ଯିବା।
ସେଥିପାଇଁ ବହୁତ।
ଗାଳି ଶୁଣିଛ ଯେ ବାଡ଼ିଟା ଆଣିବାକୁ ଭୁଲି ଯାଇଛି। ରାସ୍ତାରେ ବାଡ଼ି ଗୋଟେ ଖୋଜିବାକୁ ପଡିବ। ଯାଅ ଆଣିବ ଗୋଟେ।
ତ ଆମେ ଏବେ ଆସିକି ପହଞ୍ଚିଗଲୁ। ଏବେ ଆମେ ଯିବୁ ୱାଟର ପାର୍କକୁ। ସମସ୍ତେ ଚାଲିଲେ। ମୋ ଟିକଟ ଦେଇଛ ତ ରେ? ସବୁ ପଳେଇଲ ମୋ ଛାଡ଼ିକି। ସୋନାଲି କେତେ ଜୋରେ ଡେଉଁଛି। ଏଇ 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 ଏଇ। ଏବେ ଆସି ପହଞ୍ଚିଗଲୁ ଭଞ୍ଜନଗର ପାର୍କରେ। ଏବେ ଆମେ ଯାଉଛୁ ୱାଟର ପାର୍କ। ରିଭିଲ୍ କରିଦେଲି, ମୁଁ କହିନଥିଲି ଭିଡ଼ିଓରେ ଯେ ଆମେ ବିଜୁ ପଟ୍ଟନାୟକ ୱାଟର ପାର୍କ ଯାଉଛୁ ବୋଲି। ତ ଭଞ୍ଜନଗରରେ ଯେଉଁଟା ଏବେ ନ୍ୟୁଲି ଓପେନ୍ ହେଇଛି ୱାଟର ପାର୍କ, ଆମେ ସେଇଠିକି ଆସିଛୁ ପଇସା ବର୍ବାଦ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, କେମିତି କ'ଣ ଏନ୍ଜୟ କରୁଛୁ। ଆଉ ଆଞ୍ଚଲ ପାଣି ଭିତରକୁ ଗଲା ପରେ ପାଣିର କ'ଣ କହୁଛନ୍ତି, ନାଇଁ ଅବସ୍ଥା ନାହିଁ, ପାଣି କାଳେ ଟିକିଏ ଉପରକୁ ଉଠିପାରେ, କାହିଁକିନା ସିଏ ହେଉଛି ଭାଲୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମର ଷ୍ଟୁଡେଣ୍ଟ ମାନେ କୁଆଡ଼େ ଗଲେ? ହଁ, ପାର୍କ ପୁରା ଖାଲି ପଡ଼ିଛି, ଖାଲି। ଏଇଠି ସେମାନେ ଫଟୋ ଉଠଉଥିଲେ, କିନ୍ତୁ ପଳେଇଲେଣି। ତାଙ୍କେ ୱାଟର ପାର୍କ ପାଖକୁ ପଳେଇଥିବେ। ଆଉ ସେଥିପାଇଁ କଲ୍ କରୁଛନ୍ତି ବା, ଯାଇପାରୁନାହାନ୍ତି ବୋଲି।
ଟିକଟ ତାଙ୍କ ପାଖରେ ଥିଲା, ତମେ ସେ ଭିତରେ ପଶି ଯାଇଛନ୍ତି।
ଦେଇକି ଚାଲ। ହେଇଠି ସେଇଠି ସେମାନେ ଠିଆ ହେଇଛନ୍ତି। ସେ ଆଗରେ ଦେଖୁନୁ, ସେ ଠିଆ ହେଇକି ଭିଡ଼ିଓ କରୁଛନ୍ତି। ଖାଲି ଆମ୍ବ, କେତେ ଆମ୍ବ ଭାଇ ଏଠି ଆମ୍ବ ତୋଳିବାରେ। ଆରେ ମୁଁ ବିକିଳିଆ ଭଳିଆ ଅଛି ଆମ୍ବ ଟିକେ ଦେଖିକି। ଆମେ ଆସି ପହଞ୍ଚିଗଲୁ water world, Biju Patnaik water park. କ'ଣ ହେଲା? ଆରେ ଶୁଣ, ଯୋଉଟା ବି ମିଳୁ ସମସ୍ତଙ୍କର ସେମ୍ କଲର୍ ଆଣ, ହେଲା? ଯୋଉଟା ବି ମିଳୁ, କିଛି ଇସ୍ୟୁ ନାହିଁ।
ଗ୍ରୀନ୍ ଟା ମିଳିଲା ସେଇଟା।
ଯୋଉଟା ବି ମିଳୁ ରେ।
ମ୍ୟାଡ଼ାମ, ଆମେ ସମସ୍ତଙ୍କୁ ରଖି ଫଟୋ ଉଠାଉନାହାନ୍ତି ଆପଣଙ୍କ ଫୋନରେ?
କାଇଁ, ସେଇଟା ତ ଆସନ୍ ଗଲେ।
ଆଉ ଆମେ 2 ଜଣ ଅଛୁ ନହେଲେ।
ଆମେ ଏବେ ଆସି ପହଞ୍ଚିଗଲୁ। ଆମର ଟିକଟ ବି ଆମେ ଆଣିଛୁ। ଟିକଟ ପ୍ରାଇସ୍ ଆକ୍ଚୁଆଲି ହେଉଛି 200 ଟଙ୍କା। ତାପରେ ଏପଟେ ଆମର ମାନେ ସୁଇମିଂ କଷ୍ଟ୍ୟୁମ୍ ଆଣିବା ପାଇଁ ଯାଇଛନ୍ତି ସମସ୍ତେ। ସେଇଟା ପାଇଁ ପ୍ରାଇସ୍ ହେଉଛି 25 ଆଉ ଲକର୍ ପାଇଁ 25 ଇଚ୍ ପର୍ସନ୍। ତ ଚାଲନ୍ତୁ ଯିବା, ଦେଖିବା। ପିଲାମାନେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ଡ୍ରେସ୍ କେମିତି କ'ଣ ମିଳୁଛି। ଶୁଣୁ ଶୁଣୁ, ସେଇଠି ଗୋଟେ ସୂତା ବାନ୍ଧିଛନ୍ତି ପେନ୍ରେ, ସେଇଟା ନେଇଯା, ଅଣ୍ଟାରେ ଭିଡ଼ି ଦେବୁ। ତୋ ପାଇଁ ପ୍ୟାଣ୍ଟ ବନା ହେଇନି, ତୁ ଘରୁ ଗୋଟେ ଧରିକି ଆସିବା କଥା ଥିଲା ବିଚାରି। ସେଇଟା ହେଇଯିବ, ହଁ, ରାଇଟ୍ ହ୍ୟାଣ୍ଡର ହେଇଯିବ ସେଇଟା। ହଉ ହଉ, ଏମିତି କାଇଁ ହଉଛ କାଇଁ? ଏ ପାଣିରେ ତାଙ୍କେ ପଇସା ଦେଇନାହାନ୍ତି କି ପୁଅ ପିଲା ଯାଏ ବୋଲି ପଳେଇବେ ପୁଣି। ଏଇଟା ଗଞ୍ଜାମର ଫାଷ୍ଟ ୱାଟର ପାର୍କ ନାଇଁ?
ଆଉ ଗଞ୍ଜାମରେ ଆଉ କୋଉଠି ଅଛି? ତ ଭିତରକୁ ତାଙ୍କ ପାଖକୁ କେମିତି ଯାଉଛନ୍ତି? ତ ସେ ଉପରକୁ ଯିବା, ବୁଲି ବୁଲି ଆଇବା। ତ ଉପରକୁ ଯିବା। ଜ୍ୟୋତି, ଜଲ୍ଦି ଜଲ୍ଦି। ଚାଲ, ଆସ ଆସ, ଜଲ୍ଦି ଜଲ୍ଦି। ସେଇଟାରେ ବିନା ଇଏରେ ଦେଉଛନ୍ତି।
बहुत तेज हो रहा है।
सबसे करेंगे सबका स्वागत।
ଏରେ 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 ଏରେ, ଗଳେଇ ଗଲା। ଏରେ ଏରେ ଏରେ, ଏ ଭାଇ, ଏ ଭାଇ, କି ଥଣ୍ଡା! ଭଲ ଲାଗିଲା କି?
ଚାଲ, ଏଠି ଖସିଆ ହେଲେ ଟିକେ ଭାଇ ଦେଖାଯାଉ। ଆମେ ଏବେ ୱାଟର ପାର୍କ ଆଉ ପାର୍କ ବୁଲିକି ପଳେଇ ଆସିଲୁ। ଏବେ ଆମେ ଯିବୁ ବନବିହାର। ତ ଏଇଠି ସେମାନେ ଖାଉଛନ୍ତି ଗୁପଚୁପ୍ ଆଉ ଆମେ ଟିକେ ଚା କଫି ପାଇଁ ଏଠି ବସିଛୁ ଆଉ ତାପରେ ବାହାରିବୁ। ତ ଚାଲନ୍ତୁ, ଗଲା ପରେ ବନବିହାର ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି ପ୍ଲେସ୍। ଆମେ ଏଇଠି ଟିକେ ରେଡ଼ି ହେଇକି ଯିବୁ। ଗାଧେଇକି ଆମର ସବୁ ମେକଅପ୍ ଛାଡ଼ିଗଲା। ରେଡ଼ି ମାନେ କ'ଣ, ଟିକେ ଲିପଷ୍ଟିକ୍ ଲଗେଇବୁ ଆଉ। ଲଜ୍ଜା, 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 ଘୋର ଅପମାନ। କୁଆଡ଼େ ଗଲେ ସବୁ ଗୁଡ଼ା? ଏଟାକୁ ମୁଁ ବହୁତ ଦିନ ତଳେ ଥରେ ଆସିଥିଲି, ବହୁତ ଦିନ ତଳେ, ବହୁତ ବର୍ଷ ତଳେ। କେତେ ବଢ଼ିଆ ଫୁଲ ହେଇଛି, ଫୁଲ। ଆଞ୍ଚଲ, ଖାଇଲୁ ତ, ପିଇଲୁ ତ କଫି, ଜଲ୍ଦି ଆସୁନୁ ଟିକେ।
କଣ ହେଲା?
ଏତିକି ଗାଡ଼ିରେ ମେକଅପ୍ ନେଲା ପରେ ପିଲା ଆସିଛି। ଆମେ ଖାଲି ଟିକେ ଲିପଷ୍ଟିକ୍ ଲଗେଇକି ଆସିଲୁ। ଆଙ୍କିଛି ପୁରା ମାନେ ବିଭିନ୍ନ ପ୍ରକାର। କ'ଣ ଲଗେଇଥିଲୁ ମୁଁ ଆଉ?
ଏଇଟା।
ଓ, କାଜଲ। ଓ ଆଚ୍ଛା। ଇଏ ମ୍ୟାଡ଼ାମ୍ ଲଗେଇଲେ ବିବି କ୍ରିମ୍, କମ୍ପାକ୍ଟ ପାଉଡର, ତାପରେ ଲିପଷ୍ଟିକ୍, ତାପରେ ଆହୁରି କ'ଣ କ'ଣ ବି ଲଗେଇଲେ।
ଦେବିଲ।
କମ୍ପାକ୍ଟ, ବିବି କ୍ରିମ୍ କମ୍ ହେଲାଣି। ହଁ, ମୁଁ ଖାଲି ମୁହଁ ଧୋଇକି ବୁଲୁଛି, ମୁହଁ ବି ଧୋଇନି ମୁଁ। ଇଏ ଆହୁରି ଫେସ୍ ୱାଶ୍ ବି କରେଇଛି। ଆମର ବୁଲାବୁଲି ସାରିକି ଆମେ ଏବେ ଆସିକି ପହଞ୍ଚିଲୁ ରୁମ୍ରେ। ଆଉ ବନବିହାର ଆମେ ଯାଇଥିଲୁ, ବଟ୍ ସେଇଠି ସେମିତି କିଛି ଖାସ୍ ଦେଖିବା ପାଇଁ ମିଳିନଥିଲା। ମାନେ ଭିତରେ ଫାର୍ମ ହାଉସ୍ ଥିଲା, ବଟ୍ ସେଇଠିକୁ ଏଣ୍ଟ୍ରି କରୁନଥିଲେ, ତ ମୁଁ ଆଉ ସେଇଠି କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ଆମେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ, ମୁଁ ବାସ୍ ଫ୍ରେଶ୍ ହେଲି। ତ ଆଜି ପାଇଁ ଭିଡ଼ିଓ ଏତିକି ହିଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ଯାହା ବି ନୂଆ ମୁଁ ଭିଡ଼ିଓ ସେୟାର କରିବି, ସେଇଟା ଆପଣମାନଙ୍କ ଯାଏଁ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ till then, bye bye, take care and lots of love. Bye bye.